ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସହୃଦୟର ସହିତ ଏକ ନୂଆ ଭିଡ଼ିଓ ନେଇକି। ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିନଥିଲି କିଛି ପର୍ସନାଲ କାରଣ ଯୋଗୁଁ। ଆଜି ମୁଁ ଆପଣମାନଙ୍କ ସହିତ ପୁଣି ଥରେ ଆସିଯାଇଛି ଏକ ନୂଆ ଇନ୍ସପିରେସନାଲ ମୋଟିଭେସନାଲ ଭିଡ଼ିଓ ସହିତ, ଯେଉଁଥିରେ କି କିଛି ସମ୍ପର୍କ ଯୋଡ଼ି ହୋଇଯାଇପାରେ। ହଁ, ଆମକୁ ନା ଜୀବନରେ ସବୁବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏସବୁକୁ ହିଁ ବାନ୍ଧିକି ରଖିବାକୁ ହବ। ଯେହେତୁ ଆମେ ଗୋଟେ ଭଲ ମଣିଷ ହେବାର ଆମର ଇଚ୍ଛା ଶକ୍ତି ଅଛି, ଗୋଟେ ଭଲ ମଣିଷ ହେବା ପାଇଁ ଆମେ ଚାହାନ୍ତି, ଗୋଟେ ସମ୍ପର୍କକୁ ଆମେ ବାନ୍ଧିକି ରଖିବା ନିହାତି ଆବଶ୍ୟକ। ଜୀବନରେ ପ୍ରତିଟି ସମ୍ପର୍କର କିଛି ନା କିଛି ମହତ୍ଵ ନିଶ୍ଚିତ ରହିଥାଉଛି। ମୁଁ ଗୋଟେ ଆପଣଙ୍କୁ ସର୍ଟସ୍ ମାଧ୍ୟମରେ ମଧ୍ୟ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଯଦି କୌଣସି ଗୋଟେ ଛୋଟ ପିମ୍ପୁଡ଼ି ଆମ ଗୋଡ଼କୁ ଆସି କାମୁଡ଼ି ଦିଏ, କ'ଣ ଆମେ ସେ ପିମ୍ପୁଡ଼ିର ଗୋଡ଼କୁ ପୁଣି ଯାଇ କାମୁଡ଼ି ପାରିବା ନା? ଏଇଟା କେବେ ବି ପସିବଲ୍ ନୁହଁ। ଠିକ୍ ସେହିପରି ଜୀବନରେ ନା ଆମେ କିଛି ଜିନିଷକୁ ତ୍ୟାଗ କରିବା ପାଇଁ ପୁରା ରେଡ଼ି ହେଇକି ରହିଯାଇଥିବାକୁ ପଡ଼ିବ। ବିନା ତ୍ୟାଗରେ ନା କିଛି ଜିନିଷ ଆମେ ପାଇପାରିବାନି। ଆମକୁ ପୂର୍ବ ଦିନରେ କୁହାଯାଉଛି ଯେ କିଛି ପାଇବା ପାଇଁ ହେଲେ କିଛି ତ୍ୟାଗ କରିବା ପାଇଁ ପଡ଼ିବ। ମୁଁ କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଏଡ୍ କରିଦେବାକୁ ଚାହିଁବି ଯେ କିଛି ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି ନା, କିଛି ତ୍ୟାଗ କରିବା ସହିତ କିଛି କରିବା ପାଇଁ ବି ପଡ଼ିବ। ତ କ'ଣ କରିବା ଦରକାର ଆମକୁ? ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ସମସ୍ତଙ୍କୁ ରେସପେକ୍ଟ ଦେବା। ଏଇ ଜିନିଷଟା ନିହାତି ଆବଶ୍ୟକ। କାହାକୁ ଯଦି କେବେ ମନ ଦୁଃଖରେ ବି ହଉ କି ରାଗରେ ହଉ କି ଅଭିମାନରେ ହଉ, ଯଦି ବି କିଛି ଆମେ କହିଦଉଛେ, ସେ ଜିନିଷକୁ ଧରିକି ବସିବା ଠିକ୍ ରହିବନି ମୋ ମତରେ। କାରଣ ଯଦି ଗୋଟେ ସମ୍ପର୍କକୁ ଆମେ ଆଗକୁ ବଢ଼େଇବାକୁ ଚାହିଁବା, ସେ ସମ୍ପର୍କକୁ ବଢ଼େଇବାକୁ ହେଲେ କ'ଣ ଆମେ ସେ ଅହଙ୍କାରର ନିଆଁରେ ଜଳିବା କ'ଣ ଠିକ୍ ନା? କେବେ ବି ଠିକ୍ ନାହିଁ। ଯୋଉଠି ଅହଙ୍କାର ରହିଥାଏ ନା, ସେଇଠି କେବେ ବି ଯେଉଁ ଆମର ନିଜର ସମ୍ପର୍କ ବୋଲି କୁହାଯାଏନି, ସେଇ ନିଜତ୍ୱ କେବେ ବି ରୁହେନି। ସେଇ ସମ୍ପର୍କରେ ସେ ଯେଉଁ ମିଠା ମିଠା ସ୍ମୃତି ଥାଏ, ସେ ସ୍ମୃତି କୁଆଡ଼େ ହଜି ଯାଇଥାଏ ଯୋଉଠି ଅହଙ୍କାର ରହିଥାଏ। ତ ମୁଁ ଆପଣଙ୍କୁ ଆଜି ଏମିତି ଏକ ଷ୍ଟୋରି କହିବି ଯୋଉଥିରେ କି ଦୁଇଟି ଭାଇ ଅଛନ୍ତି ଆଉ ଦୁଇ ଭାଇ ବହୁତ ସ୍ନେହ କରନ୍ତି ପରସ୍ପରକୁ। କିଏ କାହାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରନ୍ତିନି। ଦି ଜଣ ଯାକ କିଛି ଗୋଟେ ପର୍ବପର୍ବାଣୀ ଆସିଲେ ବହୁତ ଖୁସିରେ ବହୁତ ଭଲ କି ମନେଇଥାନ୍ତି। ସମୟ ନା ସବୁ କିଛି ବଦଳାଇ ଦେଇଥାଏ। ସେ ମଣିଷକୁ ବି ବଦଳାଇ ଦେଇଥାଏ, ପରିସ୍ଥିତିକୁ ମଧ୍ୟ ବଦଳାଇ ଦେଇଥାଏ। ତ ସମୟ ଅତିକ୍ରମେ ଦି ଜଣ ଯାକ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇଗଲେ। ତ ସମୟ ଏମିତି ଗଡ଼ି ଚାଲିଥାଏ, ଗଡ଼ି ଚାଲିଥାଏ, ଗଡ଼ି ଚାଲିଥାଏ। ସମୟ ଆସିଲା, ଦି ଜଣଙ୍କର ଭିତରେ କିଛି ଗୋଟେ ମନମାଳିନ୍ୟ ହେଇଗଲା କିଛି ଗୋଟେ କଥାକୁ ନେଇକି। ବଡ଼ ଭାଇକୁ ସାନ ଭାଇ ରାଗିକି କିଛି କଥା କହିଦେଲା, ଯୋଉଦ୍ୱାରା କି ବଡ଼ ଭାଇର ହୃଦୟରେ ବହୁତ ଆଘାତ ଆସିଗଲା। ଆଉ ବଡ଼ ଭାଇ ବହୁତ ଯେହେତୁ ସ୍ୱାଭିମାନ ମଣିଷ, ତେଣୁ ସିଏ ବି କଥା ଧରିକି ବସିଗଲେ। ସିଏ କ'ଣ କଲେ ନା, ସାନ ଭାଇକୁ ରାଗରେ କଥା କହିଲେନି, ସାନ ଭାଇ ବି ରାଗରେ କଥା କହିଲେନି। ଏମିତି ପରିସ୍ଥିତି ଆସିଗଲା ଯେ ଦି ଜଣ ଯାକ ଗୋଟେ ଭୋଜିକୁ ଯାଆନ୍ତି, କିନ୍ତୁ ଭୋଜିରେ ମଧ୍ୟ କେହି କାହାକୁ ଚାହାନ୍ତିନି। ଟିକେ ଟିକେ ଯୋଉ ସ୍ନେହ ଭରା କଥା ଦି ଜଣଙ୍କ ଭିତରେ ହଉଥିଲା, ସବୁ ବି ବନ୍ଦ ହେଇଗଲା। ତ ଦେଖନ୍ତୁ କିପରି ସମୟର ବିଡ଼ମ୍ବନା। ସମୟ ଏମିତି ସବୁ ଜିନିଷ କରିଦେଇଥାଏ। ଧୀରେ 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 ଏମିତି କିଛି ଦିନ ଗଲା, ବର୍ଷେ ବର୍ଷ ବିତିଗଲା। କିଛି ବର୍ଷ ପରେ ସାନ ଭାଇର ଝିଅର ବିବାହ ଆସିଲା। ଝିଅ ବିବାହ କରିବା ପାଇଁ ସାନ ଭାଇ ସମସ୍ତଙ୍କୁ ଡାକିଲେ। ସାନ ଭାଇଙ୍କ ସ୍ତ୍ରୀ କହିଲେ ଯେ ଦେଖ, ସମ୍ପର୍କରେ ନା ଆମେ କେବେ ବି ଏସବୁ ଜିନିଷ ଆଣିବାନି। ଆମେ କ'ଣ ସବୁ ମାନେ ସବୁ କିଛି ତ୍ୟାଗ କରିଦେବା? ଆମେ କ'ଣ ବଡ଼ ଭାଇଙ୍କୁ ଛାଡ଼ିଦେବା? ଯିଏ ତମକୁ କୋଳେଇ କାଖେଇକି ମଣିଷ କରିଥିଲେ, କ'ଣ ତାଙ୍କୁ ଆମେ ଛାଡ଼ିଦେବା? ଏମିତି କହିକି ସ୍ତ୍ରୀ ତା ସ୍ୱାମୀକୁ ମନେଇକି ପଠେଇଦେଲା ବଡ଼ ଭାଇଙ୍କ ପାଖକୁ। ବଡ଼ ଭାଇଙ୍କ ପାଖକୁ ଯାଇକି ସାନ ଭାଇଟି ନିଜର ଭୁଲକୁ ଗ୍ରହଣ କରି ବଡ଼ ଭାଇଙ୍କୁ କ୍ଷମା ପ୍ରାର୍ଥନା କଲା। କିନ୍ତୁ ବଡ଼ ଭାଇ ତ ବହୁତ ରାଗି, ବହୁତ ସ୍ୱାଭିମାନୀ, ସେ କ'ଣ ବା ମାନିଥାନ୍ତେ ତାଙ୍କ କଥା? ସେ କହିଲେ ଯେ ନା, ମୋତେ ଯୋଉ ଜିନିଷ କଷ୍ଟ ହେଇଛି ମୁଁ ତାକୁ କେବେ ବି କ୍ଷମା କରିପାରିବିନି, ତେଣୁ ମୁଁ ତୋର ଭୋଜିକୁ ଯାଇପାରିବିନି। ତୁ ତୋର ବିବାହ କାର୍ଯ୍ୟ ଯେମିତି ତୋର ଝିଅକୁ ଶାଶୁଘର ପଠେଇବା କଥା, ସେ ସବୁ ଭାବରେ ତୁ କରିଦେ। ମୋର ଆଶୀର୍ବାଦ ତା ସହିତ ଅଛି, କିନ୍ତୁ ମୁଁ ସେଇ ଭୋଜିରେ ତୋର କୌଣସି କାର୍ଯ୍ୟରେ ମଧ୍ୟ ମୁଁ ଠିଆ ହେବାର ନାହିଁ। ବହୁତ ଦୁଃଖର କଥା, ଏମିତି ସିଚୁଏସନ୍ ବେଳେବେଳେ ଆସିଯାଏ ଜୀବନରେ। ମୁଁ ଚାହିଁବି କେବେ ବି ଏମିତି ସିଚୁଏସନ୍ କାହାର ବି ନ ଆସୁ, ଯୋଉଦ୍ୱାରା କି ଗୋଟେ ସୁନ୍ଦର ସମ୍ପର୍କ ମଧ୍ୟ ଭାଙ୍ଗି ଯାଉଛି। ସାନ ଭାଇ ଦୁଃଖରେ ବଡ଼ ଭାଇଙ୍କ ଘରୁ ନିଜ ଘରକୁ ଫେରି ଆସିଲା।
କହିଲା ଯାଇ ସ୍ତ୍ରୀକୁ ଯେ ନା, ଭାଇ ମନା କଲେ ଆଉ ସେ ଆସିପାରିବେନି ମୋ ଝିଅର ବାହାଘରକୁ। ସ୍ତ୍ରୀ ଏହା ଶୁଣି ବହୁତ ଦୁଃଖରେ ଭାଙ୍ଗି ପଡ଼ିଲା। ତ ଏସବୁ କଥା ସରିବା ପରେ ସାନ ଭାଇ ଦୁଃଖରେ ଘରେ ଗୋଟେ ଚେୟାର ଉପରେ ବସିଥାନ୍ତି ଆଉ ଚିନ୍ତା କରୁଥାନ୍ତି। ଏହି ସମୟରେ ତାଙ୍କର ଜଣେ ବୃଦ୍ଧ ବାପା ବୟସର ଜଣେ ବ୍ୟକ୍ତି, ତାଙ୍କର ରିସ୍ତେଦାର ଜଣେ ଆସିଲେ ଆଉ ସାନ ଭାଇକୁ କହିଲେ, କିରେ, କ'ଣ ଅସୁବିଧା ହେଇଛି? କାହିଁ ଏମିତି ମନ ଦୁଃଖ କରିଛୁ? ଝିଅ ବାହାଘର କରିବୁ, ଚିନ୍ତା ତ ଆସିବ ହିଁ, ସବୁ ଜିନିଷ ହବ, ଧୀରେ ଧୀରେ ହବ, ବସ୍ ଧୈର୍ଯ୍ୟ ଧରେ। ସାନ ଭାଇ ଦୁଃଖରେ କହୁଛି ଯେ ନାଇଁ ବାପା, ମୋର କୌଣସି ଚିନ୍ତା ନାହିଁ। ମୋତେ ତ ଖାଲି ଦୁଃଖ ଏଇଥିପାଇଁ ଲାଗୁଛି ଯେ ମୁଁ ମୋର ଗୋଟେ ଶୁଭ କାର୍ଯ୍ୟ କରିବାକୁ ଯାଉଛି ଆଉ ଯୋଉଠିକି ମୋର ବାପା ସମାନ ଗୋଟେ ବଡ଼ ଭାଇ ସିଏ ଆସିକି ଠିଆ ହେବେନି, ଯାହାକୁ କି ମୁଁ ମୋର ଦେବତା ଭଳି ଭାଇ ବୋଲି ସବୁବେଳେ ମାନି ଆସୁଥିଲି, ତାଙ୍କେ ମୁଁ ମୋର ଶୁଭ କାର୍ଯ୍ୟରେ ସେ ଆସି ଠିଆ ହେବେନି କି ମୋତେ ପଚାରିବେନି। ତ ଏହା ଶୁଣି ସେ ଯେଉଁ ବାପା ଯିଏ ଥିଲେ ତାଙ୍କେ କହିଲେ, ତୁ ଭାଙ୍ଗି ପଡ଼େ ନା, ଏଇ ଜାଗାରେ ତତେ ମୁଁ ଗୋଟେ ପରାମର୍ଶ ଦେବାକୁ ଚାହିଁବି। ସାନ ଭାଇ କହିଲା, କ'ଣ? ନା, ତୋ ବଡ଼ ଭାଇ ପ୍ରତିଦିନ ଗୋଟେ ସାଧୁ ମହାରାଜ ବା ସନ୍ଥଙ୍କ ପାଖରୁ ସତ୍ସଙ୍ଗ ଶୁଣିବା ପାଇଁ ପ୍ରତିଦିନ ଯାଏ। ତୁ ଯାଇକି ଯଦି ସେ ସନ୍ଥଙ୍କୁ ତୋର ଅସୁବିଧା କହୁ, ହୁଏତ ସେ ସନ୍ଥ ତତେ ସାହାଯ୍ୟ କରିପାରନ୍ତି। ସାନ ଭାଇ କହିଲା, କିପରି ଭାବେ ସେ ସାହାଯ୍ୟ କରିବେ ମତେ? ନା, ଦେଖ, ସେ ସନ୍ଥ ଯାହା ବି କହନ୍ତି ତୋ ବଡ଼ ଭାଇ ତାକୁ ଅକ୍ଷରେ ଅକ୍ଷରେ ପାଳନ କରେ। ଯଦି ସେ ସନ୍ଥ ତତେ ତାଙ୍କର ଦୟା ଥାଏ ତୋ ଉପରେ, ହୁଏତ ତମ ଦି ଜଣଙ୍କ ସମ୍ପର୍କ ପୁଣି ଥରେ ଗଢ଼ି ଉଠିପାରେ। ସାନ ଭାଇର ବର୍ତ୍ତମାନ ମୁହଁରେ ଟିକେ ହସ ଆସିଗଲା। ଖୁସି ଖୁସିରେ ଦୌଡ଼ି ଚାଲି ଯାଇଥିଲା ସେଇ ସନ୍ଥଙ୍କ ପାଖକୁ। ସନ୍ଥଙ୍କ ପାଖରେ ପହଞ୍ଚି ସାନ ଭାଇ ପୁଣି ନିଜର ଦୁଃଖ କାହାଣୀ କହିଲା। ସନ୍ଥ ମହାରାଜ କହିଲେ, ଠିକ୍ ଅଛି, ଏମିତି କଥା ତ ମୁଁ ଦେଖିନେବି। ତାପରେ ସନ୍ଧ୍ୟା ସମୟ ଆସିଲା। ବଡ଼ ଭାଇ ସତ୍ସଙ୍ଗ ଶୁଣିବା ପାଇଁ ପ୍ରତିଦିନ ଯେପରି ଆସନ୍ତି ଠିକ୍ ସେଇଭଳି ଭାବରେ ଆସିଲେ। ସନ୍ଥ ମହାରାଜ ସତ୍ସଙ୍ଗ ସରିବା ପରେ ବଡ଼ ଭାଇଙ୍କୁ 2 ମିନିଟ୍ ରହିବା ପାଇଁ କହିଲେ। ପଚାରିଲେ, ତୁମେ ତୁମର ଭାଇର କାର୍ଯ୍ୟକ୍ରମକୁ ବା ଶୁଭ ମହୋତ୍ସବକୁ କାହିଁକି ଯାଉନାହଁ? ଯିବା ପାଇଁ କାହିଁକି ପ୍ରସ୍ତୁତ ନୁହଁ? ବଡ଼ ଭାଇ କଠୋର ହୃଦୟର ସହିତ କହିଲେ, କି ଭାଇ? ଯଦି ସିଏ ମୋତେ ମୋ ମନକୁ ନ ଚିହ୍ନି ମୋତେ ହୃଦୟକୁ ବାଧିଲା ଭଳି କଥା କହିପାରୁଛି, ସିଏ ମୋର ଭାଇ କୋଉଠୁ ହେଲା? ମୋ ଭାଇ ସିଏ ଥିଲା ଯିଏକି ମୋତେ ସବୁବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଆସୁଥିଲା ଆଉ ମୁଁ ମଧ୍ୟ ତାକୁ ସେତିକି ଦଉଥିଲି। କିନ୍ତୁ ସିଏ ମୋତେ ଏମିତି କଥା କହିଛି ଯୋଉଟାକି ମୁଁ କେବେ ବି ଭୁଲି ପାରୁନି। ସନ୍ଥ ହସିଦେଲେ ଟିକେ ଆଉ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା କହିଲ ଦେଖି, ମୁଁ ଗଲା ରବିବାର ଦିନ କୋଉ ଟପିକ୍ ନେଇକି ମୁଁ ସତ୍ସଙ୍ଗରେ ଉପସ୍ଥାପନା କରିଥିଲି? ଭାଇ ଜଣକ ଯିଏ ଥିଲେ ସିଏ କହିଲେ ଯେ ଆପଣ ଗଲା ରବିବାରେ କୋଉ ଟପିକ୍ରେ କହିଥିଲେ, ମୋର ଠିକ୍ ସେ ମନେ ପଡ଼ୁନି। ସନ୍ଥ କହିଲେ, ଆଚ୍ଛା, ମନେ ପଡ଼ୁନି ତମର? ନା, ନାଇଁ, ମୋର ମନେ ପଡ଼ୁନି, ଦୟାକରି ଆପଣ କହିଦେବେ କି? ସନ୍ଥ କହିଲେ, ତମେ ଏଇ ଯୋଉ ଛୋଟ ଛୋଟ କଥା ଯାହାର କି କିଛି ବି ମୂଲ୍ୟ ନାହିଁ ଜୀବନରେ, ସେଇ କଥାକୁ ଆଜି ଯାଏଁ ଧରିକି ବସିଛ, ଯୋଉଟା କି ବହୁ ବର୍ଷ ତଳର କଥା। କିନ୍ତୁ ଯୋଉଟା ମୁଁ ଗଲା ସପ୍ତାହରେ ମାତ୍ର 8 ଦିନ ତଳରେ ଯାହା ତମକୁ କହିଥିଲି, ସେଇଟା ବି ଜୀବନ ପାଇଁ ବହୁତ ଉପଯୋଗୀ କଥା, ସେଇଟା ତମର ମନେ ନାହିଁ। ଯୋଉଟା ଭଲ କଥା ତମର ସେଇଟା ମନେ ନାହିଁ, କିନ୍ତୁ ଯୋଉଟା ଖରାପ କଥା ତାକୁ ତମେ ମନେ ରଖିକି, ବର୍ଷ ବର୍ଷ ପୂର୍ବର କଥା ତମେ ମନେ ରଖିକି ତାକୁ ନେଇକି ହୃଦୟରେ ଦୁଃଖ ଦେଇକି ନିଜେ ଦୁଃଖୀ ହଉଛ, ଅନ୍ୟକୁ ମଧ୍ୟ ଦୁଃଖୀ କରାଉଛ। ଯଦି ତମର ଭଲ କଥା ମନେ ରହୁନି, ତାହେଲେ ତମେ ଏ ଯୋଉ ଭଲ ଜିନିଷ ସତ୍ସଙ୍ଗକୁ କାହିଁକି ଆସୁଛ? ତମେ ଏ ସତ୍ସଙ୍ଗକୁ ଆସିବା ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଏଇଠି ଗୋଟେ ଜିନିଷ କହି ରଖିବାକୁ ଚାହିଁବି ଯେ ଜୀବନରେ ନା ଆମେ ବହୁତ ସାରା ଭଲ ଜିନିଷ ଶୁଣିଥାନ୍ତି, ହୁଏତ ଟିଭି ମାଧ୍ୟମରେ ହଉ କି ବହୁତ ସାରା ଭଜନ ହଉ, ବହୁତ ଭଲ କଥା, ବହୁତ ଭଲ ଜିନିଷ ଆମେ ବହୁତ ପୁରାଣ ଶାସ୍ତ୍ର ସବୁ କିଛି ଆମେ ଶୁଣିଥାନ୍ତି, ଜାଣିଥାନ୍ତି, ସବୁ କରିଥାନ୍ତି। କିନ୍ତୁ କେତେ ସେ ଭିତରୁ ଜିନିଷ ଆମେ ଆମ ଜୀବନରେ ଉପଯୋଗ କରୁଛେ? ସତ୍ସଙ୍ଗରେ ବହୁତ ଭଲ ଲୋକ ଭଲ ଭଲ କଥା କହିଥାନ୍ତି, କିନ୍ତୁ ଆମେ ସେ ସବୁ ଜିନିଷକୁ ଆମ ଜୀବନରେ କେତେ ଉପଯୋଗ କରୁଛେ, ସେ ଜିନିଷକୁ ଆମେ ସମସ୍ତେ ଅନୁଧ୍ୟାନ କରିବା କଥା, ଯାହାଦ୍ୱାରା କି ଆମେ ଆମ ଭୁଲ ଜାଣିପାରିବା। ପ୍ରଥମରେ ନା ନିଜ ଭୁଲକୁ ନିଜେ ଜାଣିବା ଦରକାର, ତାପରେ ଅନ୍ୟର ଭୁଲ ଦେଖିକି ତାକୁ ଆମେ କହିଲେ କଥାଟି ସୁନ୍ଦର ହେବ। ସନ୍ଥ ମହାରାଜଙ୍କର ଏସବୁ ବୁଝେଇବା ପରେ ବଡ଼ ଭାଇର ଆଖି ଖୋଲି ଯାଇଥିଲା। ସେ ନିଜେ ଚିନ୍ତା କଲେ ଯେ ସତରେ ମୁଁ କେତେ ବଡ଼ ଭୁଲ କରିଦେଇଛି।
ଟିକିଏ ଛୋଟ କଥା ପାଇଁ ଆଜି ମୁଁ ମୋର ସମ୍ପର୍କକୁ ପୁରା ଛାଡ଼ି ଦେଇଛି। ନିଜ ଭୁଲକୁ ବୁଝି ପୁଣି ଯାଇ ମିଶି ସାନ ଭାଇଙ୍କ ସହିତ ଦୁଇ ଭାଇ ବହୁତ ସୁନ୍ଦର ଭାବରେ ପୁଣି ଥରେ ରହିଲେ। ଏହି କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ କୌଣସି ବି ସମ୍ପର୍କ ନା କେବେ ବି ତୁଟାନ୍ତୁ ନାହିଁ। ହୁଏତ ଦେଖନ୍ତୁ, ଯେଉଁଠି ଆପଣଙ୍କୁ ଖରାପ ଲାଗୁଛି ସମ୍ପର୍କ, ସେ ସମ୍ପର୍କକୁ ଭାବି ନିଅନ୍ତୁ ଗୋଟେ ଗୋଳିଆ ପାଣି। ଯେମିତିକି ଗୋଳିଆ ପାଣିକୁ ଆମେ କେଉଁଠି ବି ବ୍ୟବହାର କରିପାରିବାନି। ହୁଏତ ଜୀବନରେ ଗୋଳିଆ ପାଣିକୁ ଆମେ କିଛି ଭଲ କାମରେ ଲଗେଇ ନ ପାରିବା, କିନ୍ତୁ ଯେଉଁଠି ଯଦି ନିଆଁ ଲାଗିଯାଇଛି, ସେଇ ନିଆଁକୁ ତ ଆମେ ଲିଭେଇ ପାରିବା ସେଇ ଗୋଳିଆ ପାଣି ଦ୍ୱାରା। ଠିକ୍ ସେହିପରି ଯେଉଁ ସମ୍ପର୍କ ଆପଣଙ୍କୁ ଲାଗୁଛି ଯେ ଖରାପ ସମ୍ପର୍କ, ତାକୁ କେବେ ବି ପୁରା ବନ୍ଦ କରନ୍ତୁନି, ତାକୁ କେବେ ବି ଅଧା ରାସ୍ତାରେ ଛାଡ଼ନ୍ତୁନି, ସେଇ ସମ୍ପର୍କକୁ କଣ୍ଟିନ୍ୟୁ ରଖନ୍ତୁ। ଠିକ୍ ସେଇଭଳି ସବୁ ସମ୍ପର୍କରେ ମଧ୍ୟ ଭଲ ଆଉ ଖରାପ ଏ ଦୁଇଟି ଯାକ ରହିଥାଏ। ଯଦି ମୋ କଥାଟି ଆପଣଙ୍କୁ ପସନ୍ଦ ଆସୁଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଗକୁ ଯଦି ଆପଣଙ୍କୁ ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯାହା ସହିତ ଆପଣଙ୍କର ମନୋମାଳିନ୍ୟ ହୋଇଛି ମଧ୍ୟ, ତାକୁ ମଧ୍ୟ ଏଇ କାହାଣୀକୁ ସେୟାର କରି ଆପଣଙ୍କ ସମ୍ପର୍କକୁ ମଧ୍ୟ ସୁଦୃଢ଼ କରିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।